ତ ଫ୍ରେଣ୍ଡସ୍, ଏବେ ଯେଉଁ ମୋ ଭିଡ଼ିଓର ଥମ୍ବନେଲ୍କୁ ଦେଖି ଆପଣ କ୍ଲିକ୍ କରିଛନ୍ତି, ଥମ୍ବନେଲ୍ରେ ଦେଖିଛନ୍ତି ଆପଣ ନ୍ୟୁ ୟୁଟ୍ୟୁବରଙ୍କ ପାଇଁ ଲାଷ୍ଟ ଚାନ୍ସ। ଏହାର ମାନେ ହେଲା ଯେ ଆପଣ ଯଦି କିଛି ଦିନ ହେଲା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି ଆଉ ସେଥିରେ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ କିଛି ଆସୁନି, ଆଖି ଦୃଷ୍ଟିଆ ଟିକେ ଭ୍ୟୁଜ୍ ଆସୁନି କି ସବସ୍କ୍ରାଇବର କି ଲାଇକ୍ ସବୁ କିଛି ବଢ଼ୁନି, ତ ଆପଣ ବହୁତ ଟେନସନରେ ରହୁଛନ୍ତି। ତ ଭଲ ଭିଡ଼ିଓ ମଧ୍ୟ ଆପଣ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓ ହଉ କିମ୍ବା ଲଙ୍ଗ ଭିଡ଼ିଓ ହଉ ଅପଲୋଡ଼ କରୁଛନ୍ତି, ତ ଥମ୍ବନେଲ୍ ମଧ୍ୟ ଭଲ, ଲଙ୍ଗ ଭିଡ଼ିଓ ଯଦି ବନାଉଛନ୍ତି ଥମ୍ବନେଲ୍ ମଧ୍ୟ ଭଲ ଦେଉଛନ୍ତି, ଆଉ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଏସବୁ ଠିକ୍ ଠିକ୍ ଠାକ୍ ଆପଣଙ୍କୁ ଲାଗୁଛି। ଆପଣ ଭାବୁଛନ୍ତି ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ତାପରେ ବି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି କି ସବସ୍କ୍ରାଇବର ମଧ୍ୟ ବଢ଼ୁନି। କାରଣ ମୁଖ୍ୟ ହେଲା ଭିଡ଼ିଓରେ ଭ୍ୟୁଜ୍ ଯଦି ଆପଣ ନ ଆସିଲା, ତାହେଲେ ସବସ୍କ୍ରାଇବର ମଧ୍ୟ ବଢ଼ିବନି। ଯଦି ଭ୍ୟୁଜ୍ ବଢ଼ିଲା, ତାହେଲେ ସବସ୍କ୍ରାଇବର ବଢ଼ିବ। ତ ଏସବୁ ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଉଛି। କିଛି ଦିନ ହେଲା ନୂଆ ଚ୍ୟାନେଲ୍ ଖୋଲିଛନ୍ତି, କିଛି ଦିନ ହେଲା ବହୁତ ଭିଡ଼ିଓ ଅପଲୋଡ଼ କଲେଣି, ଭିଡ଼ିଓ ମଧ୍ୟ ଭଲ ବନାଉଛନ୍ତି, କିନ୍ତୁ ତା ଦ୍ୱାରା କିନ୍ତୁ ଚ୍ୟାନେଲରେ ଦେଖିଲା ଭଳିଆ ଭ୍ୟୁଜ୍ ଆସୁନି କି କୌଣସି ଭିଡ଼ିଓ ଭାଇରାଲ ହେଉନି କି ସବସ୍କ୍ରାଇବ୍ ମଧ୍ୟ ବଢ଼ୁନି। ଭିଡ଼ିଓ ଅପଲୋଡ଼ କଲା ପରେ 0 କିମ୍ବା 8-10 ଭ୍ୟୁଜ୍ ଭିତରେ ଭିଡ଼ିଓ ଷ୍ଟପ୍ ହେଇଯାଉଛି, ଆଉ ଆଗକୁ ବଢ଼ୁନି। ତ ଆପଣ ଏଠି କରିବେ କ'ଣ? ତାର ସଲ୍ୟୁସନ୍, ତାର ଗୋଟେ ବଢ଼ିଆ ଟ୍ରିକ୍ସ ମୁଁ ଆଜି ଆପଣଙ୍କୁ କହିବି। ଥମ୍ବନେଲ୍ରେ ତ ଆପଣ ଦେଖିଲେ ଯେ ନ୍ୟୁ ୟୁଟ୍ୟୁବରଙ୍କ ପାଇଁ ଲାଷ୍ଟ ଚାନ୍ସ। ତ ସେ ଟ୍ରିକ୍ସ ଯେଉଁ ମୁଁ ଆଜି କହିବି, ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ଆଉ ବଢ଼ିଆ ଆଇଡ଼ିଆ ଗୋଟେ ଆପଣ ଆଜି ପାଇଯିବେ, ଯାହାକି ସେ ଆଇଡ଼ିଆ ଲଗେଇକି ବହୁତ ଜଲ୍ଦି ଆପଣ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, ବଢ଼ିଆ ଭ୍ୟୁଜ୍ ଆସିବ, ଯାହାଫଳରେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ। ଆଉ ତା ଦ୍ୱାରା ଯଦି ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିଲା, ସବସ୍କ୍ରାଇବର ମଧ୍ୟ ଆପଣ କମ୍ପ୍ଲିଟ୍ ହେଇଯିବ। ଯଦି 1K subscriber ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଏଇ ଟ୍ରିକ୍ସ ଲଗାନ୍ତୁ, ତ ଭିଡ଼ିଓରେ ଭ୍ୟୁଜ୍ ଆସିବା ସହିତ 1000 ସବସ୍କ୍ରାଇବର ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ କରିପାରିବେ। ଏଇଟା ଆରାମସେ ହେଇପାରିବ। ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି, କାହିଁକିନା ଭିଡ଼ିଓ ଆପଣ ଦେଖିକି ସ୍କିପ୍ କରି ପଳାଉଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ଆପଣଙ୍କୁ ମୋର ଛୋଟ ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ତ ଭିଡ଼ିଓ ଦେଖିବା ସହିତ ମୋର ଗୋଟେ ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଏବେ ଦେଖୁଥିବେ ସବୁଆଡ଼େ ଚାଲିଛି ଇଲେକ୍ସନ୍। ଇଲେକ୍ସନ୍ ହବା ବେଶୀ ବର୍ତ୍ତମାନ ଚାଲୁଛି, ଆଗକୁ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ହବା ବେଶୀ ଚାଲିଛି। ତେଣୁ ଯାହାକୁ ଦେଖିବେ ବର୍ତ୍ତମାନ ନ୍ୟୁଜ୍ ପଛରେ ମାତିଛନ୍ତି, ନ୍ୟୁଜ୍ ଦେଖିବାକୁ ବହୁତ ଲୋକ ପସନ୍ଦ କରୁଛନ୍ତି। ସେଇଟା ପୁଣି କୋଉ ନ୍ୟୁଜ୍ ନା ଇଲେକ୍ସନ୍ ନ୍ୟୁଜ୍।
ହଁ, ମୁଁ ଯୋଉ ଆପଣଙ୍କୁ ଥମ୍ବନେଲରେ ଦେଖେଇଛି ନ୍ୟୁ ୟୁଟ୍ୟୁବରଙ୍କ ପାଇଁ ଲାଷ୍ଟ ଚାନ୍ସ, ଏଇଟା ହୁଏତ ଆପଣଙ୍କ ଠିକ କଥା।
ତ ଆପଣ ଏଠି କାମ କରିବେ, ନ୍ୟୁଜ୍ ଭିଡ଼ିଓ ଆପଣ ଏଠି ବନେଇବାକୁ ଚେଷ୍ଟା କରନ୍ତୁ। ତ ନ୍ୟୁଜ୍ ଭିଡ଼ିଓ କିଭଳି ବନେଇବେ ଜାଣିନାହାନ୍ତି, ତ ମୋର ପୂର୍ବରୁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି ଅଲରେଡ଼ି। ତ ଆପଣ ନ୍ୟୁଜ୍ କେମିତି କଲେକ୍ଟ କରିବେ, ଭିଡ଼ିଓ କିଭଳି ନ୍ୟୁଜ୍ ଭିଡ଼ିଓ ବନେଇବେ, ଯଦି ଆପଣ ଫେସ୍କାମ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି କିଭଳି ବନେଇବେ, ଯଦି ୱିଦାଉଟ୍ ଫେସ୍ରେ ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଫେସ୍ ଦେଖିବାକୁ ଚାହୁଁନାହାନ୍ତି ଭିଡ଼ିଓରେ, ତାହେଲେ ସେଇଟା କିଭଳି ଆପଣ ବନେଇବେ, ୟା ଉପରେ ଭିଡ଼ିଓ ମଧ୍ୟ ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ ଯେ ୱିଦାଉଟ୍ ଫେସ୍ରେ ଆପଣ କେମିତି ଭିଡ଼ିଓ ୟୁଟ୍ୟୁବରେ ବନେଇ ପାରିବେ। ଯଦି ଆପଣ ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ତ ୱିଦାଉଟ୍ ଫେସ୍ରେ ବି ଭଲ ଭିଡ଼ିଓ ବନେଇ ପାରିବେ, ସେଥିରେ ମଧ୍ୟ ଆଚ୍ଛା ଖାସା ଭ୍ୟୁଜ୍ ମଧ୍ୟ ଆସିବ। ତ ମୁଁ ଆଜିର ଭିଡ଼ିଓରେ ଦେଖେଇବି ତ ନ୍ୟୁଜ୍ ଚ୍ୟାନେଲ୍ କିଭଳି ନ୍ୟୁଜ୍ରେ ଭିଡ଼ିଓ ବନେଇବେ। ଏଇଟା ହେଲା ଭଲ ସୁଯୋଗ ଆପଣଙ୍କୁ। ତ ଏହି ସମୟରେ ନ୍ୟୁଜ୍ ବେଶୀ ଲୋକ ଦେଖୁଛନ୍ତି। ମୋ କହିବା କଥା ହେଲା, ଏବେ ନ୍ୟୁଜ୍ ବେଶୀ ଦେଖିବାକୁ ଲୋକ ପସନ୍ଦ କରୁଛନ୍ତି। ଆପଣ ଇଲେକ୍ସନ୍ ନ୍ୟୁଜ୍ ଯଦି ଆପଣ ଆପଣଙ୍କ ଚ୍ୟାନେଲରେ ଦେଖାଇଲେ, ତାହେଲେ ଅଧିକରୁ ଅଧିକ ଲୋକ ଆପଣଙ୍କ ଚ୍ୟାନେଲରେ ଦେଖିବେ, ତା ଦ୍ୱାରା ଭ୍ୟୁଜ୍ ବଢ଼ିଲା ଆଉ ସବସ୍କ୍ରାଇବର ମଧ୍ୟ ବଢ଼ିବ। ଯଦି ଆଖି ଦୃଷ୍ଟିଆ ଭ୍ୟୁଜ୍ ଆସୁନି, ଏଇ ଟ୍ରିକ୍ ଲଗାନ୍ତୁ ଥରେ, ତ ଆରାମସେ ଆପଣଙ୍କ ଚ୍ୟାନେଲରେ ବହୁତ ଜଲ୍ଦି ଭ୍ୟୁଜ୍ ଇନକ୍ରିଜ୍ ହେବ ଏବଂ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ତ କିଭଳି ନ୍ୟୁଜ୍ ଚ୍ୟାନେଲ୍ କରିବେ, ତ ଆଗକୁ ମଧ୍ୟ ମୁଁ ଏହା ଉପରେ ସ୍ପେଶାଲ ଭିଡ଼ିଓ ମୁଁ ନେଇକି ଆସୁଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ, ଆପଣ ଆଗକୁ ଦେଖିବାକୁ ପାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରି ରଖିଥାନ୍ତୁ। ମୁଁ ତ ଏଇଭଳି ଏହାର ଆଗକୁ ନ୍ୟୁଜ୍ ଭିଡ଼ିଓ, ପୁଣି କିଭଳି ନ୍ୟୁଜ୍, ଆପଣ କେଉଁଠି ନ୍ୟୁଜ୍ ପାଇବେ, ନ୍ୟୁଜ୍ ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ଏସବୁ ଉପରେ ମଧ୍ୟ ଆଗକୁ ମୁଁ ନୂଆ ଭିଡ଼ିଓ ନେଇକି ଆସୁଛି। ୟାପରେ ନେକ୍ସଟ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ମୋତେ ମୋ ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ତାକୁ ଡାଇରେକ୍ଟ ସେଠୁ କ୍ଲିକ୍ କରିକି ଦେଖିପାରିବେ। ତ ଏବେ କାମ କରନ୍ତୁ, ଆପଣ ଯଦି ଭିଡ଼ିଓ ନୂଆ ଏବେ କିଛି ଦିନ ହେଲା ଭିଡ଼ିଓ ୟୁଟ୍ୟୁବରେ ଛାଡ଼ୁଛନ୍ତି, ତ ଭ୍ୟୁଜ୍ ଆସୁନି, ତାହେଲେ ଏଇ ଟ୍ରିକ୍ସ ଲଗାନ୍ତୁ, ବଢ଼ିଆ ଭ୍ୟୁଜ୍ ଆସିବ। କାହିଁକିନା ଏବେ ବେଶୀ ନ୍ୟୁଜ୍ ଦେଖିବାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି। ସେ ନ୍ୟୁଜ୍ ପୁଣି ଇଲେକ୍ସନ୍ ନ୍ୟୁଜ୍ ବେଶୀ ଏକା ସରଗରମ ଚାଲିଛି ସବୁଆଡ଼େ, ସବୁଆଡ଼େ ଏକା ଅଲ୍ ଇଣ୍ଡିଆ ଏକା ଇଲେକ୍ସନ୍ ନ୍ୟୁଜ୍। ଆପଣ ଯଦି ଓଡ଼ିଆ ଅଛନ୍ତି, ତାହେଲେ ଓଡ଼ିଆରେ ନ୍ୟୁଜ୍ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଓଡ଼ିଶାରେ ମଧ୍ୟ ଆପଣ ବହୁତ ସବୁ ଲୋକ ନ୍ୟୁଜ୍ ଦେଖିବାକୁ ବେଶୀ ପସନ୍ଦ କରନ୍ତି। ତ ନ୍ୟୁଜ୍ ଉପରେ ଯେଉଁ ଅପଡେଟ୍ ରହୁଛି, ଭଲ ନୂଆ ନୂଆ ଅପଡେଟ୍ ଚେଷ୍ଟା କରନ୍ତୁ ଭଲ ଭଲ ଅପଡେଟ୍ ଦେବାକୁ। ତେବେ ଆପଣଙ୍କର ଭିଡ଼ିଓରେ ଲୋକ, ଆପଣଙ୍କ ଚ୍ୟାନେଲରେ ଲୋକ ଭିଡ଼ିଓ ଦେଖିବାକୁ ବେଶୀ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟସ୍ କରନ୍ତୁ। ଆଗକୁ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, କେଉଁ ବିଷୟରେ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ମୋଠୁ, ତ ମୋ ଚ୍ୟାନେଲରେ ମୋତେ କମେଣ୍ଟସ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ସେଇଭଳି ଭିଡ଼ିଓ ନେକ୍ସଟ ନେଇକି ଆସିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ମୋର, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ରହୁଛି,